ମସଲ ମାନିଆ ପ୍ରତିଯୋଗିତାରେ ସୁନାମ ଆଣିଛନ୍ତି ଓଡ଼ିଆ। କଟକ ଜିମ୍ ଫିଟନେସ୍ ମନ୍ତ୍ରର ବଡି ବିଲ୍ଡର ଅନ୍ତର୍ଜାତୀୟ ମସଲ ମାନିଆ ପ୍ରତିଯୋଗିତାରେ ସାମିଲ ହୋଇ ସୁନାମ ଅର୍ଜନ କରିଛନ୍ତି। ତେବେ ସରକାରୀ ପ୍ରୋତ୍ସାହନ ମିଳିଲେ ପ୍ରତିଯୋଗୀ ଆହୁରି ଭଲ ପ୍ରଦର୍ଶନ କରିପାରିବେ ବୋଲି ଜିମ୍ ପକ୍ଷରୁ କୁହାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ଯୁବ ପ୍ରତିଭାଙ୍କୁ ସରକାରୀ ବା ବେସରକାରୀ ସ୍ତରରେ ସ୍ପନ୍ସରସିପ୍ ପ୍ରଦାନ କରାଯିବା ପାଇଁ ପ୍ରତିଯୋଗୀ ନିବେଦନ କରିଛନ୍ତି।
ଆମକୁ ଅପରଚ୍ୟୁନିଟି ମିଳିଛି, ଯେଉଁଟାକି ମିଷ୍ଟର ୟୁନିଭର୍ସ, ମିସ୍ ୟୁନିଭର୍ସ ଲେଭେଲର ବଡି ବିଲ୍ଡିଂର ଯେଉଁ କମ୍ପିଟିସନ୍ସ ହୁଏ, ତା ପାଇଁକିନା ଯିବା ପାଇଁ। ସୋ ଆମକୁ ଆହୁରି ଯଦି ଏନକରେଜମେଣ୍ଟ ମିଳିବ, ଯଦି ଆମକୁ ସ୍ପନ୍ସରସିପ୍ ମିଳିପାରିବ through Odisha government or any other sources, ଆମକୁ ଆହୁରି ବେଶୀ ସପୋର୍ଟ ଆଣ୍ଡ ଏନକରେଜମେଣ୍ଟ ମିଳିବ, because the whole procedure is very expensive actually. ଯେଉଁ travel and throughout the procedure ଆମମାନଙ୍କର, it's a process of 6 to 7 months. ତ ସେଇଥିପାଇଁ ଆମେମାନେ ଯଦି କିଛି ବି ୱେର ସପୋର୍ଟ ଆମକୁ ମିଳିପାରିବ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଇଥିପାଇଁକିନା ସ୍ପନ୍ସରସିପ୍ ପାଇଁ ଆମେମାନେ ଏଇ ପ୍ରେସ୍ ମିଟ୍ରେ ମେସେଜ୍ ଦେବା ପାଇଁକା ଚାହୁଁଛୁ।